ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଆଖି ପାଇଁ ସବୁଠୁ ଭଲ ଶାଗ କେଉଁଟା? ଅପସନ୍ ଏ କୋଶଳା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଖଡ଼ା ଶାଗ, ଅପସନ୍ ଡି ଲେଉଟିଆ ଶାଗ। ତ ଦେଖନ୍ତୁ, ଆମର ଆଖି ପାଇଁ ସବୁଠୁ ଭଲ ଶାଗ ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ବୁଝିପାରିଲେ? ଯେଉଁଥିରେ କି ଆମର ଲୁଟେଇନ୍ ପ୍ଲସ୍ ଭିଟାମିନ୍ ଏ ଅଧିକ ପରିମାଣରେ ଥାଏ। ତ ସେଇଟା ଆମର ଆଖି ପାଇଁ ଭଲ ହୋଇଥାଏ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ରାତିରେ ଭିଜାଇ ସକାଳେ ଖାଲି ପେଟରେ କେଉଁଟା ଖାଇଲେ ଆଖି ପାଇଁ ଭଲ ବୋଲି କୁହାଯାଏ? ଅପସନ୍ ଏ ଦେଇଛି ବାଦାମ, ଅପସନ୍ ବି ଖିସମିସ, ଅପସନ୍ ସି ଚଣା, ଅପସନ୍ ଡି ମୁଗ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଖିସମିସ, ବା ଯେଉଁଥିରେ କି ଆମର ଭିଟାମିନ୍ ଏ ଅଧିକ ପରିମାଣରେ ଥାଏ। ତ କ'ଣ ହେଲା ସଠିକ ଉତ୍ତର ନା ଅପସନ୍ ବି ଖିସମିସ। ବୁଝିପାରିଲେ? ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ। ଆଖି ଶୁଖିଲା ରୋଗ ପାଇଁ କେଉଁଟା ଖାଇବା ଭଲ? ଅପସନ୍ ଏ ଅଖରୋଟ ପ୍ଲସ୍ ମାଛ, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ତେଲିଆ ଖାଦ୍ୟ। ତ ସଠିକ ଉତ୍ତର ହେଉଛି ଆମର ଆଖି ଶୁଖିଲା ରୋଗ ପାଇଁ ଅପସନ୍ ଏ ଅଖରୋଟ ପ୍ଲସ୍ ମାଛ ଖାଇବା ଉଚିତ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଓ କମ୍ପ୍ୟୁଟରରେ କେଉଁ ଆଲୋକ ଆଖି ପାଇଁ ଖରାପ? ତ ଅପସନ୍ ଏ ନାଲ ଆଲୋକ, option B blue light, option C ସବୁଜ ଆଲୋକ, ଅପସନ୍ ଡି ହଳଦିଆ ଆଲୋକ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ଲୁ ଲାଇଟ୍, ଯେଉଁଟାକି ଆମର ଆଖି ପାଇଁ ଖରାପ ହୋଇଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲା କେତେ ଦୂରରୁ ଟିଭି ଦେଖିବା ଉଚିତ? ଅପସନ୍ ଏ 1 ଫୁଟ, ଅପସନ୍ ବି 6ରୁ 10 ଫୁଟ, ଅପସନ୍ ସି 20 foot, option D ଯେତେ ପାଖରୁ ଇଚ୍ଛା। ତ ଏଠି ଆମର ସଠିକ ଉତ୍ତର ହେଇଯିବ ନା ଛୋଟ ପିଲାମାନେ କେତେ ଦୂରରୁ ଟିଭି ଦେଖିବା ଉଚିତ? ତ ସଠିକ ଉତ୍ତର ହେଉଛି ଅପସନ୍ ବି 6ରୁ 10 ଫୁଟ ଦୂରରୁ ଛୋଟ ଛୁଆମାନେ ଟିଭି ଦେଖିବା ଉଚିତ, ଯେଉଁଟାକି ସେମାନଙ୍କ ଆଖି ପାଇଁ ବହୁତ ଭଲ ହୋଇଥାଏ। ବୁଝିପାରିଲେ? ତ ଆମର ନେକ୍ସଟ ପ୍ରଶ୍ନ ହେଉଛି, ଆଖିର ରେଟିନା ପାଇଁ କେଉଁ ଫଳ ଭଲ? ଅପସନ୍ ଏ କମଳା, ଅପସନ୍ ବି ବ୍ଲୁବେରୀ ବା ଜାମୁକୋଳି, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ତ ସଠିକ ଉତ୍ତର ହେଉଛି ଆମର ଆଖିର ରେଟିନା ପାଇଁ କେଉଁ ଫଳ ଭଲ ନା ଅପସନ୍ ବି ବ୍ଲୁବେରୀ, ବା ଯାହାକୁ ଆମର ଜାମୁକୋଳି ମଧ୍ୟ କୁହାଯାଏ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଚଷମା ପିନ୍ଧୁଥିଲେ କେତେ ମାସରେ ଥରେ ଆଖି ପରୀକ୍ଷା କରିବା ଉଚିତ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6ରୁ 12 ମାସରେ ଥରେ, ଅପସନ୍ ସି 10 ବର୍ଷ, ଅପସନ୍ ଡି ଦରକାର ନାହିଁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି 6ରୁ 12 ମାସରେ ଥରେ ଆଖିକୁ ଆମର ଦେଖାଇବା ଉଚିତ। ତ ଯଦି ଆପଣମାନେ ଚଷମା ପିନ୍ଧୁଛନ୍ତି, ତ ଆପଣଙ୍କ ଆଖି ପରୀକ୍ଷା କରନ୍ତୁ କେତେ କେତେ ମାସ ଭିତରେ ନା 6ରୁ 12 ମାସ ଭିତରେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସଲା ପାରମ୍ପରିକ ଭାବେ ମହୁ ସହ ଖାଆନ୍ତି ଲୋକ ଭାବନ୍ତି ଆଖି ପାଇଁ ଭଲ? ତ ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଜିରା, ଅପସନ୍ ଡି ହେଙ୍ଗୁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଗୋଲମରିଚ, କିନ୍ତୁ ଏହା ଚିକିତ୍ସା ନୁହେଁ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଆଖି ଫୁଲିଲେ ଘରୋଇ ଭାବେ କ'ଣ ଲଗାନ୍ତି? ଅପସନ୍ ଏ ଗରମ ପାଣି, ଅପସନ୍ ବି ଥଣ୍ଡା ଶସା ଖଣ୍ଡ ବା ଥଣ୍ଡା ଚା ବ୍ୟାଗ୍, ଅପସନ୍ ସି ଲୁଣ ପାଣି, ଅପସନ୍ ଡି ତେଲ। ତ ସଠିକ ଉତ୍ତର ହେଉଛି ଆଖି ଫୁଲିଲେ ଅପସନ୍ ବି ଥଣ୍ଡା ଶସା ଖଣ୍ଡ ବା ଥଣ୍ଡା ଚା ବ୍ୟାଗ୍ ଲଗାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ଆଖି ପାଇଁ ଖରାପ? ଅପସନ୍ ଏ ଗାଜର ରସ, ଅପସନ୍ ବି ଡାବ ପାଣି, ଅପସନ୍ ସି ମଦ ଓ ଅଧିକ କ୍ୟାଫିନ୍, ଅପସନ୍ ସି ଲସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଦ ଓ ଅଧିକ କ୍ୟାଫିନ୍। ପରବର୍ତ୍ତୀ ପ୍ରଶ୍ନ, ଆଖିରେ ଅଞ୍ଜନା ହେଲେ କ'ଣ କରିବେ? ଅପସନ୍ ଏ ଚିପିବେ, ଅପସନ୍ ବି ଗରମ ସେକ ଦେବେ ଓ ଡାକ୍ତରଙ୍କୁ ଦେଖାଇବେ, ଅପସନ୍ ସି କାଜଲ ଲଗାଇବେ, ଅପସନ୍ ଡି ଲେମ୍ବୁ ରସ ପକାଇବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ସେକ ଦେବେ ଓ ଡାକ୍ତରଙ୍କୁ ଦେଖାଇବେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ଜିଙ୍କ ଥାଏ ଯାହା ଆଖି ପାଇଁ ଜରୁରୀ? ଅପସନ୍ ଏ ବୁଟ ଡାଲି ବା ରାଜମା, ଅପସନ୍ ବି ମୁଗ ଡାଲି, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଟ ଡାଲି ବା ରାଜମା। ତ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅନ୍ଧାରରେ ମୋବାଇଲ ଦେଖିଲେ କ'ଣ ହୁଏ? ଅପସନ୍ ଏ ଆଖି ଶକ୍ତି ବଢ଼େ, ଅପସନ୍ ବି ଆଖି ଉପରେ ତାପ ପଡ଼େ ଓ ନିଦ ଖରାପ ହୁଏ, ଅପସନ୍ ସି କିଛି ହୁଏ ନାହିଁ, ଅପସନ୍ ଡି ଚଷମା ନମ୍ବର କମେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ଉପରେ ତାପ ପଡ଼େ ଓ ନିଦ ଖରାପ ହୁଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଆଖି ପାଇଁ କେଉଁ ବାଦାମ ଭଲ? ଅପସନ୍ ଏ କାଜୁ, option B almond, option C ଚିନାବାଦାମ, ଅପସନ୍ ଡି ସମସ୍ତ ଖରାପ। ତ ସଠିକ୍ ଉତ୍ତର ହେଉଛି ଆମର ଆଖି ପାଇଁ ହେଉଛି ଆଲମଣ୍ଡ ବା ଅପସନ୍ ବି ସବୁଠୁ ଭଲ। ବୁଝିପାରିଲେ? ତ ଆଖି ପାଇଁ ଆମର କେଉଁ ବାଦାମ ଭଲ ନା ଅପସନ୍ ବି ଆଲମଣ୍ଡ। ତ ପରବର୍ତ୍ତୀ ପ୍ରଶ୍ନ, ଆଖିରେ ଧୂଳି ପଡ଼ିଲେ ପ୍ରଥମେ କ'ଣ କରିବେ? ଅପସନ୍ ଏ ଜୋରରେ ଘଷିବେ, ଅପସନ୍ ବି ପରିଷ୍କାର ପାଣିରେ ଧୋଇବେ, ଅପସନ୍ ସି ତେଲ ପକାଇବେ, ଅପସନ୍ ଡି ଲୁଣ ଘଷିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରିଷ୍କାର ପାଣିରେ ଧୋଇବେ। ତ ଆମର ଶେଷ ପ୍ରଶ୍ନ ହେଉଛି, ମହୁ ସହିତ କ'ଣ ଖାଇଲେ ଆଖିର ଶକ୍ତି ବଢ଼େ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଖିସମିସ, ଅପସନ୍ ସି ଅଦା, ଅପସନ୍ ଡି ଗୋଲମରିଚ। ତ ସଠିକ୍ ଉତ୍ତର ହେଉଛି ଆମର ମହୁ ସହିତ ଅପସନ୍ ଡି ଗୋଲମରିଚ ଖାଇଲେ ଆଖିର ଶକ୍ତି ବଢ଼େ। ବୁଝିପାରିଲେ? ତ ସାଙ୍ଗମାନେ, ଏଇଟା ଥିଲା ଆମର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।